ନମସ୍କାର। ଭୋଟ ଯାତ୍ରା କାର୍ଯ୍ୟକ୍ରମରେ ଆମେ ଆସି ପହଞ୍ଚି ଯାଇଛୁ ଜୟପୁରରେ, କୋରାପୁଟର ଜୟପୁର। ଆମେ ପରଖିବା ଏଠିକାର ମାହୋଲ କେମିତି ରହିଛି, କ'ଣ ବର୍ତ୍ତମାନ ଭୋଟରଙ୍କର ମୁଡ୍ ରହିଛି, ତାକୁ ଆମେ ପରଖିବା ପାଇଁ ଆସନ୍ତୁ ପ୍ରଥମେ ଆମେ ଅତିଥିଙ୍କୁ ପରିଚୟ କରାଇ ନେବା, ତାପରେ ଆମେ ଆଲୋଚନାକୁ ଆଗକୁ ଆଣିବା। ଆମ ସହ ରହିଛନ୍ତି ବିଜେପିର ପକ୍ଷ ରଖିବା ପାଇଁ ରବୀନ୍ଦ୍ର ମହାପାତ୍ର ସାର୍, ଆପଣଙ୍କୁ ସ୍ୱାଗତ। ଆମ ସହ ରହିଛନ୍ତି କଂଗ୍ରେସରୁ ଦେବେନ୍ଦ୍ର ବାହିନୀପତି, ଜିଲ୍ଲା ଉପସଭାପତି ସାର୍, ଆପଣଙ୍କୁ ସ୍ୱାଗତ। ଆମ ସହ ରହିଛନ୍ତି ବିଜେଡ଼ିରୁ ମହେନ୍ଦ୍ର ଅଧିକାରୀ, ଜିଲ୍ଲା ସମ୍ପାଦକ, ଆପଣଙ୍କୁ ସ୍ୱାଗତ। ଏବଂ ବୁଦ୍ଧିଜୀବୀ ହିସାବରେ ଆମ ସହିତ ରହିଛନ୍ତି ସଞ୍ଜୟ ସୁଆର, ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯଦି ଜୟପୁରର ଟିକେ ସମୀକରଣ କଥା କହିବି, ତାହେଲେ ଜୟପୁରରେ କଂଗ୍ରେସର ଭେଟରାନ ତାରା ପ୍ରସାଦ ବାହିନୀପତି କଂଗ୍ରେସ ପ୍ରାର୍ଥୀ ହୋଇଥିବା ବେଳେ ବିଜେଡ଼ି ପ୍ରାର୍ଥୀ ହୋଇଛନ୍ତି ଡକ୍ଟର ଇନ୍ଦିରା ନନ୍ଦ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ରବି ନନ୍ଦଙ୍କ ପତ୍ନୀ। ଅନ୍ୟପଟେ ବିଜେପି ଯଦି କଥା କହିବା, ତାହେଲେ ଗୌତମ ସାମନ୍ତରାୟ ଏଠି ନିର୍ବାଚନୀ ମଇଦାନରେ ରହିଛନ୍ତି। ଇଏ ଗଲା ବିଧାନସଭା କ୍ଷେତ୍ର କଥା ଜୟପୁରର। ଆଉ ଯଦି ସଂସଦୀୟ କ୍ଷେତ୍ର କଥା କହିବା, ତାହେଲେ ମଇଦାନରେ ଅଛନ୍ତି ସପ୍ତଗିରି ଉଲ୍ଲାକା, କୌଶଲ୍ୟା ହିକ୍କା ଏବଂ କାଳିରାମ ମାଝୀ। ଆସନ୍ତୁ ଆଲୋଚନା କରିବା। ସଞ୍ଜୟ ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବେ।
ଆଜ ଏ ଭୋଟର ହିସାବରେ ନିଶ୍ଚିତ ଭାବରେ ଆମେ ଦୁଇଟା ରାଜନୀତି ପରିସ୍ଥିତି ଦେଖି ସାରିଲୁଣି। ବର୍ତ୍ତମାନ ଜୟପୁରରେ ଆଖି ଦୃଶିଆ ସେମିତି କିଛି ଦେଖନ୍ତୁ, ଦେଖିବାକୁ ଗଲେ ମେଡ଼ିକାଲ ସୁବିଧା, ଏଜୁକେସନ୍ ସୁବିଧା, ଏଇସବୁ ଜିନିଷ ଆହୁରି ହେବା ଦରକାର। ତ ଭୋଟର ହିସାବରେ ଏଇସବୁ ଜିନିଷ, ରାସ୍ତାଘାଟ କନଷ୍ଟ୍ରକ୍ସନ୍, ଆପଣଙ୍କର ଏଜୁକେସନ୍ is important, ଆପଣଙ୍କର ହେଲ୍ଥ ସେକ୍ଟରଟା ଇମ୍ପୋର୍ଟାଣ୍ଟ, ଯେଉଁଟାକି ଜୟପୁରରେ ଆଜ ଏ ଭୋଟର ଆମେ ଦେଖୁନୁ। ତ ଭୋଟର ଚାହିଁବେ ଏସବୁ ସୁବିଧା ଯେଉଁମାନେ କରିବେ, ଯେଉଁ ସରକାର କରିବ, ତ ଭୋଟର ସେଇ ଜିନିଷ ହିଁ ଚିନ୍ତା କରିବ ସାର୍, ତାକୁ ଆମେ ଭୋଟ ଦେବା ଚିନ୍ତା କରିବୁ।
ବହୁତ ବଢ଼ିଆ। ଇଏ ହେଉଛି ଜଣେ ଭୋଟରଙ୍କର କଥା। ଭୋଟର ହିସାବରେ କ'ଣ କହିବେ, ବର୍ତ୍ତମାନ ଜୟପୁର କେମିତି ଦେଖନ୍ତି?
ଜୟପୁର ଗୋଟେ ବହୁତ ସୁନ୍ଦର ସହର, କିନ୍ତୁ ଏଇଟା ଓଡ଼ିଶାର ଦକ୍ଷିଣରେ ରହିବାରୁ ଡେଭଲପମେଣ୍ଟ ଏତେ ହେଇନାହିଁ। କେଉଁ ହେଲେ ଗଭର୍ଣ୍ଣମେଣ୍ଟ ଆସିଲେ ମଧ୍ୟ ଡେଭଲପମେଣ୍ଟ ପାଇଁ କରୁନାହାନ୍ତି ଏମାନେ।
ଆଜ୍ଞା, ସତ୍ୟନାରାୟଣ ସାର୍ ଯେଉଁ କଥା କହିଲେ ଯେ ଯେତିକି ଦଳ ଆସିଛନ୍ତି ବା ଯେତିକି ନେତୃତ୍ୱ ନେଇଛନ୍ତି ସେଇ ଅନୁସାରେ ବିକାଶ ହେଇନାହିଁ। ଆମେ କଂଗ୍ରେସ ବିଧାୟକ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, କିନ୍ତୁ ଶାସକ ବିଜେଡ଼ି ହିସାବରେ ଆପଣଙ୍କ ପ୍ରତିକ୍ରିୟା ଚାହିଁବା ଯେ ପ୍ରକୃତରେ ସେତିକି ବିକାଶ ହେଇଛି କି?
ଆଜ୍ଞା, ଯେତେବେଳେ ରବିନାରାୟଣ ନନ୍ଦ ଜୟପୁରର ମନ୍ତ୍ରୀ ଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରଥମ ଥର ପାଇଁ ମନ୍ତ୍ରୀ କରିଥିଲେ, ସେହି ସମୟରେ ଜୟପୁରରେ ଚିକିଟି ନାଳ ହେଇଛି, ଜୟପୁରର ବିଭିନ୍ନ ଜାଗାରେ ରାସ୍ତାଘାଟର ଉନ୍ନତିକରଣ ହେଇଛି ଏବଂ ବହୁତ ଯେତିକି ସମସ୍ୟା ଦେଇକିରି ଜୟପୁର ଗତି କରୁଥିଲା ସବୁ ସମସ୍ୟାର ସମାଧାନ କରାଯାଇଛି। ସବୁଠୁ ବଡ଼ ସମସ୍ୟା ହେଉଛି ଜୟପୁରରେ ପାଣି ସମସ୍ୟା, ଯାହାକି ଘରେ ଘରେ ପାଣି ପହଞ୍ଚାଇବାର ଦାୟିତ୍ୱ ନେଇଥିଲେ ମାନ୍ୟବର ରବି ନନ୍ଦ ଏବଂ ସେହି ସମସ୍ୟାକୁ ରବି ନନ୍ଦ ହିଁ ପୂରଣ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି।
ଆଜ୍ଞା ବାହିନୀପତି ସାର୍ ଯେଉଁ କଥା କହିଲେ ଯେ ଯେତିକି ବିକାଶ ହେବା କଥା ସେତିକି ବିକାଶ ହେଇଛି କି ଆପଣଙ୍କ ଦଳର ବିଧାୟକ ଥିବା ସମୟରେ?
ଦେଖନ୍ତୁ, ଆଜି ଯେଉଁ କହୁଛନ୍ତି ସେ ବିଗତ 15 ବର୍ଷ ତାଙ୍କର ମନ୍ତ୍ରୀ ଥିଲେ, କ'ଣ କ'ଣ କରିଛନ୍ତି ଆଜି ଗୋଟିଏ ମଧ୍ୟ ଚିହ୍ନ ନାହିଁ। 15 ବର୍ଷର ବିକାଶର ଆଜି ଚିହ୍ନ ନାହିଁ, ଦୁର୍ଭାଗ୍ୟର କଥା। କିନ୍ତୁ 10 ବର୍ଷରେ ଆଜି ଜୟପୁରରେ ଏଇ ବିକ୍ରମ ଦେବ କଥା କହୁଛନ୍ତି, ମୁଖ୍ୟମନ୍ତ୍ରୀ କଲେ, ମୁଖ୍ୟମନ୍ତ୍ରୀ ଆମେ ଧନ୍ୟବାଦ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦଉଛୁ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦଉଛୁ,
ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦଉଛନ୍ତି।
ଆମେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦଉଛୁ। କିନ୍ତୁ ଯିଏ ଶିକ୍ଷା ମନ୍ତ୍ରୀ ଥିଲେ, ଦୁର୍ଭାଗ୍ୟ କଥା, ତାଙ୍କ ସମୟରେ ଆମର ଯେଉଁ ନିଯୁକ୍ତି କଥା ରାଜ୍ୟସ୍ତରୀୟ କରି ଦିଆଗଲା। କୋରାପୁଟ ଅବିଭକ୍ତ କୋରାପୁଟ ଜିଲ୍ଲାର ଛାତ୍ର ସମାଜ ଅନ୍ଧକାର ଅଛନ୍ତି, କୋରାପୁଟ ଜିଲ୍ଲାର ଛାତ୍ର ସମାଜ ଅନ୍ଧକାର ଅଛନ୍ତି। ପୂର୍ବତନ ମନ୍ତ୍ରୀ ତାଙ୍କ ମନ୍ତ୍ରିତ୍ୱ ସମୟରେ ହିଁ ଜିଲ୍ଲା ଭିତ୍ତିକ ନିଯୁକ୍ତି କାଟି ରାଜ୍ୟ ଭିତ୍ତିକ
ମିଥ୍ୟା ଆଜ୍ଞା, ମିଥ୍ୟା ଆରୋପ ଲଗାଉଛନ୍ତି। କଣ ଆପଣଙ୍କ ପାଖରେ ରେକର୍ଡ ଅଛି ଦେଖାନ୍ତୁ, ଆପଣଙ୍କ ପାଖରେ ଯଦି ରେକର୍ଡ ଅଛି ଦେଖାନ୍ତୁ।
ଦେଖନ୍ତୁ, ବିକାଶର ମୁଦ୍ଦା ଜୟପୁର ସହରରେ କହୁଛନ୍ତି, କୌଣସି ସେଇ ପ୍ରକାର ବ୍ୟବସ୍ଥା ବିକାଶ ହେଇନାହିଁ। ସବୁ ନବୀନ ପଟ୍ଟନାୟକଙ୍କର ଯୋଜନାରେ ରାଜ୍ୟ ସରକାରଙ୍କର ପଇସାରେ ବିକାଶ ହେଇଛି। କିନ୍ତୁ ଆମର ମାନ୍ୟବର ବିଧାୟକ ସେଇ ଜାଗାରେ ଯାଇ ଫିତା କାଟୁଛନ୍ତି। କୌଣସି ସରକାରର ପଇସା ନୁହଁ, ଆମର ବିଜୁ ଜନତା ଦଳର ପଇସାରେ।
ଜୟପୁରର ବିକାଶ ହେଇଛି, କିନ୍ତୁ କୌଣସି ମଧ୍ୟ ସେହିପରି ପରିପ୍ରେକ୍ଷୀରେ ବିକାଶ।
ବିଜେଡି କୋରାପୁଟ ଜିଲ୍ଲାରେ ବିଜେଡିର ଚାରିଟା ଇଏ ଅଛି ବିଧାନସଭାରେ, ତାଙ୍କମାନଙ୍କର ଇଏ ଅଛନ୍ତି, ଏମଏଲଏ ଅଛନ୍ତି, ବିଧାୟକ ଅଛନ୍ତି। ସେଠର ବିକାଶ ଦେଖନ୍ତୁ, ଜୟପୁରର ବିକାଶ ଦେଖନ୍ତୁ। ସେଟା କିଛି ବିକାଶ ହେଇନି ଆଜ୍ଞା। କୋରାପୁଟରେ ହେଇନି, ପଟାଙ୍ଗୀରେ ହେଇନି, ଲକ୍ଷ୍ମୀପୁରରେ ହେଇନି, କୋଟପାଡ଼ରେ ହେଇନି, ଜୟପୁରରେ ବିକାଶ ହେଇଛି ଆଜ୍ଞା।
15 ବର୍ଷ ପୂର୍ବରୁ ଦେଖିଲୁ ମନ୍ତ୍ରୀ ଥିଲେ ଆମର ବିଜୁ ଜନତା ଦଳର ପୂର୍ବତନ ମନ୍ତ୍ରୀ ରବିନନ୍ଦ ଥିଲେ। 10 ବର୍ଷ ମାନ୍ୟବର ବିଧାୟକ ଯେଉଁଟା କହୁଛନ୍ତି, ଆମେ ସମସ୍ତେ ଜାଣିଛୁ, ଗଣମାଧ୍ୟମରେ ଦେଖୁଛୁ, ପ୍ରତ୍ୟେକ ଦିନ ଏଇ ଅଞ୍ଚଳବାସୀଙ୍କର ମୁଦ୍ଦାକୁ ନେଇକି ବିଧାନସଭାରେ ତାଙ୍କର ସ୍ୱର ଉତ୍ତୋଳନ କରିବା, ଆନ୍ଦୋଳନ କରିବା, ତାକୁ ନେଇକରି ସେ ଜୋର ଜବରଦସ୍ତ ଆଜି ଅଟୋନମାଜ କଲେଜ ହେଲା, ୟୁନିଭର୍ସିଟି ହେଲା, ଆପଣଙ୍କର ମେଡ଼ିକାଲ ହେଲା, ଆପଣଙ୍କର ରାସ୍ତାଘାଟ ହେଲା, ଆପଣଙ୍କର ରାସ୍ତାଘାଟ।
ବିଧାନସଭାରେ
କୌଣସି ବିଧାୟକ ୟୁନିଭର୍ସିଟି କରିନାହାନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁଲେ ହବ।
ନେତା ଦୀର୍ଘ ବର୍ଷ ଧରି ଆମେ ଆନ୍ଦୋଳନ କରିଛୁ।
ବିଧାୟକଙ୍କର ପ୍ରଚେଷ୍ଟାରେ ଅଛି, ଯଦି କ୍ରେଡିଟ୍ ସବୁ ତାଙ୍କର, ସବୁ କ୍ରେଡିଟ୍, ବିଧାୟକ କଣ ପାଇଁ ଅଛନ୍ତି ଶୁଣନ୍ତୁ।
ଆଜ୍ଞା, କୁହନ୍ତୁ।
ଓଡ଼ିଶା ଏମିତି ଏକ ରାଜ୍ୟ ଯାହାକି 90% ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଯାଇଛନ୍ତି ଆମର ମୁଖ୍ୟମନ୍ତ୍ରୀ। ଆଜି SSG ଗ୍ରୁପଙ୍କର ରିପୋର୍ଟ ଆଧାରରେ ଶ୍ରୀମତୀ ଡକ୍ଟର ଇନ୍ଦିରାନନ୍ଦଙ୍କୁ ପ୍ରାର୍ଥୀ କରିଛି। ନିଶ୍ଚିତ ଭାବରେ ଜୟପୁର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ପ୍ରାର୍ଥୀ।
ଆଜ୍ଞା।
ଆଜି ଯୋଉ ସେ କଥା କହୁଛନ୍ତି, ଡକ୍ଟର ଇନ୍ଦ୍ରାନନ୍ଦଙ୍କର କଥା କହୁଛନ୍ତି, ତାଙ୍କ ଅମଳରେ କେସିସି ବ୍ୟାଙ୍କରେ ଧାନ କଣାରେ ଦୁର୍ନୀତି ହେଇଛି, ତାର ପର୍ଦ୍ଦାଫାଶ ଆଜି ହବ। ଆଜି ଯୋଉ ଲକ୍ଷ ଲକ୍ଷ ଟଙ୍କାର ଧାନ ଦୁର୍ନୀତି ହେଇଛି, ଧାନ କିଣା ଦୁର୍ନୀତି ହେଇଛି, କୋଟି କୋଟି ଟଙ୍କାର ଧାନ କିଣା ଦୁର୍ନୀତି ହେଇଛି, ତାର ଜବାବ କିଏ ଦେବ?
ଜୟପୁରବାସୀ ବିଜୁ ଜନତା ଦଳ ଦେଖିଲେ, କଂଗ୍ରେସ ଦେଖିଲେ, ଥରେ ଗୋଟେ ମାତ୍ର ବିଜେପି ସରକାରକୁ, ବିଜେପି ଗଭର୍ଣ୍ଣମେଣ୍ଟକୁ ଦିଅନ୍ତୁ। ଆମେ 5 ବର୍ଷ ବେଶୀ ମାଗୁନୁ। 5 ବର୍ଷରେ ଆମେ ତାଙ୍କେ 25 ବର୍ଷ ଯାହା କରିଛନ୍ତି, ଆମେ ସେଟା 5 ବର୍ଷରେ ଆମେ ସେଟା କରେଇକି ଦେଖେଇବୁ।
ବାସ୍।
ବିଜେଡ଼ି ପାର୍ଟିର ଯିଏ MLA ଥିଲେ, ସେ ଆମର ଶିକ୍ଷାମନ୍ତ୍ରୀ ଥିଲେ ଓଡ଼ିଶାର। ଆଉ ତାପରେ କଂଗ୍ରେସର ଆସିଲେ, ଦୁଇ ଟର୍ମ ସେ 10 ବର୍ଷ ରହିଲେ, କିନ୍ତୁ ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ଜୟପୁରରେ କରିପାରିଲେନି।
ଗୋଟେ ଭଲ ପ୍ରଶ୍ନ ପଚାରିଛନ୍ତି କେନ୍ଦ୍ରୀୟ ବିଦ୍ୟାଳୟ କଥା। କେନ୍ଦ୍ର ଶୁଣନ୍ତୁ, କେନ୍ଦ୍ର ବିଦ୍ୟାଳୟ କେନ୍ଦ୍ର ବିଦ୍ୟାଳୟ କଥା ଉଠେଇକିରି ଜୟପୁରରେ ଆମେ ଧାରଣାରେ ମଧ୍ୟ ମାନ୍ୟବର ବିଧାୟକ କହିଥିଲେ,
ଦଉଛି, କେନ୍ଦ୍ର ଘର ଦଉଛି, କେନ୍ଦ୍ର ଶୌଚାଳୟ ଦେଉଛି, ଆପଣ କଣ ଦଉଛନ୍ତି?
ସ୍ୱାସ୍ଥ୍ୟ ମନ୍ତ୍ରୀ ଜିଲ୍ଲାରେ ସେତିକି ଡକ୍ଟର ନାହାନ୍ତି, ଜୟପୁରରେ ଯେତିକି ଅଛନ୍ତି।
ତାଙ୍କର ମନ୍ତ୍ରୀ ତାକୁ ଫାଇଲ ଅଟକେଇକିରି କାହିଁକି ରଖୁଛନ୍ତି?
ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ। ଏଠି ଜମି ଦେବା ପାଇଁ 4 4 ବର୍ଷ ଲଗେଇଲେ। ଏଠୁ ସରକାର ବିଗତ 25 ବର୍ଷ ଜୟପୁର ଶ୍ରୀହୀନ ହେଇଛି।
ଆଜ୍ଞା।
ଏ ବିଜେଡି ବଡ଼ ଭାଇ, କଂଗ୍ରେସ ହେଉଛି ସାନ ଭାଇ, ଦି ଜଣ ଯାକ ପିସି ସରକାର ହେଲା। କ'ଣ ଆପଣ ବିଲ୍ଡିଂ କରିଦେବେ, ଡକ୍ଟର ନାହାନ୍ତି। ଆପଣ ଯାଆନ୍ତୁ ଆଜି ଯାଇକି ମେଡ଼ିକାଲରେ ଦେଖନ୍ତୁ, 12ଟା ପରେ ଗୋଟେ ଡକ୍ଟର ପାଇବେନି।
ଜୟପୁରରେ ଡିଏଚଏଚ୍ ହେଲା ପରେ ଯେତିକି ଡକ୍ଟର ଏମଏଲଏଙ୍କର ପ୍ରଚେଷ୍ଟାରେ ଆସିଛନ୍ତି, ଆଜିର ଦିନରେ ସ୍ୱାସ୍ଥ୍ୟ ମନ୍ତ୍ରୀର ଜିଲ୍ଲାରେ ସେତିକି ନଥିବେ। ମୁଁ ଚ୍ୟାଲେଞ୍ଜ ସହ କହୁଛି, ଏଇଟା କୁହନ୍ତୁ ଠିକ ନତ ହେଲେ।
ପରେ ଆପଣ ଯାଆନ୍ତୁ, ମୁଁ ଆପଣ ଚ୍ୟାଲେଞ୍ଜ କରୁଛି ଭାଇକୁ, କଂଗ୍ରେସର ଭାଇକୁ ଚ୍ୟାଲେଞ୍ଜ କରୁଛି, ଦିନ 12ଟା ପରେ ଆପଣ ଯାଆନ୍ତୁ, ଗୋଟିଏ ନର୍ସ ପାଇବେନି।
ଦିନ 12ଟା ପରେ ତିନିଟା ଡକ୍ଟର ଥିବେ ଆଜ୍ଞା, ତିନିଟା ଡକ୍ଟର, 10ଟା ନଥିବେ, ତିନିଟା ଡକ୍ଟର ଥିବେ।
ଲୋକେ ନାଇଁ, ଗୋଟିଏ ନର୍ସ ପାଇବେନି। ଗୋଟିଏ ନର୍ସ ପାଇବେନି 12ଟା ପରେ। ଯୋଉଭଳି ରିପେୟାର
ଆଉ ଡ୍ୟୁଟି କେବେ ଏମଏଲଏ ପକାନ୍ତି ନାହିଁ, ଡ୍ୟୁଟି ତାଙ୍କର ଏସଡିଏମ, ଡିଏମଓ ପକାନ୍ତି, ତାଙ୍କୁ ଯାଇ କ୍ୱେଶ୍ଚିନ୍ କର।
ନାଇଁ, ଡିଏଚଏଚ୍ କୁ ରିଫରେନ୍ସ ସେଣ୍ଟର ଭାବରେ,
ଆଚ୍ଛା, ଓକେ, ଶାନ୍ତି, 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 ଓକେ।
ଡିଏଚଏଚ୍ କୁ ରେଫରେନ୍ସ ସେଣ୍ଟର ଭାବରେ ପରିଣତ କିଏ କରିଛି?
ବିକାଶ କଥା କୁହାଯାଉଛି, ବିଗତ 25 ବର୍ଷ ହେଲା ଏଠି ଦୁଇଟା ଦଳ ରହିଛି। ଗୋଟେ ହେଉଛି ବିଜେଡି ରହିଲା 15 ବର୍ଷ, ତାପରେ ରହିଲା କଂଗ୍ରେସ 10 ବର୍ଷ ରହିଲା। ତ 15 ବର୍ଷରେ ଯେଉଁ ଦୁର୍ନୀତି ହେଲା, 15 ବର୍ଷରେ ଯେ କ'ଣ ଅଶାନ୍ତି ହେଲା, ତାକୁ ଦେଖିକିନା ଲୋକ ଗୋଟେ ଥର ଚେଞ୍ଜ କଲେ, କଂଗ୍ରେସକୁ ଦେଲେ। କଂଗ୍ରେସ ପିରିୟଡ଼ରେ ଗୋଟେ ହିଁ ନାରା ଦିଆଗଲା, ଜୟପୁର ଶାନ୍ତିରେ ଅଛି। ପ୍ରତିଦିନ ମର୍ଡର ହେଉଛି, ପ୍ରତିଦିନ। ବିଗତ 2 ଦିନ ହେଲା ଗୋଟେ ମର୍ଡର ହେଇଛି, କିନ୍ତୁ ଗୋଟେ ନାରା ଦିଆହଉଛି, ଜୟପୁରର ବିକାଶ ବୋଲି କୁହାହଉଛି। ବିକାଶ କ'ଣ ହେଇଛି? କେବଳ ବିଲ୍ଡିଂ କରାହଉଛି, ପାର୍କ କରାହଉଛି, ବିକାଶ ନାହିଁ। ଯଦି ମେଡିକାଲରେ 100 କୋଟି ଟଙ୍କା ଦିଆହଉଛି, 10ଟା ଡକ୍ଟର କାହିଁକି ଦିଆହଉନାହିଁ? ସେଟା ବିକାଶ ଦରକାର। ଡକ୍ଟର ଯେତେବେଳେ ନାହାନ୍ତି, ଟିଚର ଯେତେବେଳେ ନାହାନ୍ତି, ପାଠ କେମିତି ପଢିବ ପିଲା? ମେଡିକାଲରେ ଟ୍ରିଟମେଣ୍ଟ କେମିତି ହେବ? ସେଟା ବିକାଶ। ବିଲ୍ଡିଂ କଲେ ବିକାଶ ନାହିଁ। ଏମଏଲଏ କେବଳ ପିସି ପାଇଁ, ଏମଏଲଏ କେବଳ ପିସି ପାଇଁ, ନିଜର ବିକାଶ ପାଇଁ କାମ କରୁଛନ୍ତି।
ଆଜ୍ଞା, ନିଜର ବିକାଶ ପାଇଁ ଯୋଉ
ସ୍ୱାସ୍ଥ୍ୟର ବିକାଶ କଥା କହିଲେ, ଆଜି ଯୋଉ ଡିଏଚଏଚ୍ ର ମାନ୍ୟତା ବିଧାନସଭାରେ ପ୍ରଶ୍ନ କରିକି ଧାରଣା ଫାରଣା କଲା ପରେ ଆଜି ଡିଏଚଏଚ୍ ର ମାନ୍ୟତା ପାଇଛି। ଆଜି 60ଟା ଡକ୍ଟର ଅଛନ୍ତି, ଆଜି ଅଲ୍ଟ୍ରାସାଉଣ୍ଡର ବ୍ୟବସ୍ଥା କରାଯାଇଛି, ଆଜି ଡାୟାଲିସିସର ବ୍ୟବସ୍ଥା କରାଯାଇଛି।
ଜଗନ୍ନାଥ ସାଗର ବିନା ଟେଣ୍ଡରରେ 14 କୋଟି ଟଙ୍କା ୱିଡ୍ର ହେଇଗଲାଣି।
ଡାୟାଲିସିସରେ ଶୁଣନ୍ତୁ, ଜଗନ୍ନାଥ ସାଗର ଲୋକଙ୍କର ଦାବି ଥିଲା, ଜଗନ୍ନାଥ ସାଗର ପୁନରୁଦ୍ଧାର ଦାବି,
14 କୋଟି ଟଙ୍କା ୱିଡ୍ର ହେଇଗଲାଣି, କାମ ହେଇନାହିଁ। 10 ଲକ୍ଷ ଟଙ୍କାର କାମ ହେଇଛି, 14 କୋଟି ଟଙ୍କା ୱିଡ୍ର ହେଇଗଲାଣି।
ଜଗନ୍ନାଥ ସାଗରର ପୁନରୁଦ୍ଧାର ଦାବି ଜନସାଧାରଣ ଥିଲା, ଆଜି ଠିକ ଭାବରେ ଚାଲିଛି।
ଇଲେକ୍ସନ ନିର୍ବାଚନୀ ଖର୍ଚ୍ଚ ଉଠେଇବା ପାଇଁ ଜଗନ୍ନାଥ ସାଗରକୁ ଗୋଟେ ମୁଦ୍ଦା ରଖାଯାଇଥିଲା।
ଜଗନ୍ନାଥ ସାଗର ପୁନରୁଦ୍ଧାର ବର୍ତ୍ତମାନ ଚାଲିଛି।
କ୍ୱେଶ୍ଚିନ୍ ଅଛି ଆଜ୍ଞା।
ଜଳ ସମ୍ପଦ ରାଷ୍ଟ୍ରମନ୍ତ୍ରୀ ଯେତେବେଳେ ଥିଲେ ମାନ୍ୟବର ବିଧାୟକ ବିଜେଡ଼ିର, ସେତେବେଳେ ଜୟପୁର ପାଇଁ ଜଳ ସମ୍ପଦ ରାଷ୍ଟ୍ର ଜଗନ୍ନାଥ ସାଗର ପାଇଁ କ'ଣ କରିଛନ୍ତି ଆଗେ କୁହନ୍ତୁ।
ଆଜ୍ଞା, ଜଗନ୍ନାଥ ସାଗରର ଉନ୍ନତିକରଣ ସେତେବେଳେ ହେଇଥିଲା, ଯୋଉଥିପାଇଁ ଆଜି ଜଗନ୍ନାଥ ସାଗର ଭଲ ଭାବରେ ଥିଲା, ତାକୁ ଏମାନେ ପିସି ଖାଇବା ଉଦ୍ଦେଶ୍ୟରେ ଯୋଉ 28 କୋଟି ଟଙ୍କା ହେଲା ତାକୁ ବାଟମାରଣା କରିବା ପାଇଁ ବୋଲିକିରି ବର୍ତ୍ତମାନ ଯୋଉ କାମ କରିଛନ୍ତି ତାର 5% ମଧ୍ୟ ହେଇନାହିଁ, 14 କୋଟି ଟଙ୍କା ଚଳୁ କରିଦେଲେ।
70 ଲକ୍ଷ ଟଙ୍କା ଇନଭେଷ୍ଟ ହେଇଥିଲା, 70 ଲକ୍ଷ ଟଙ୍କା ଇନଭେଷ୍ଟ, ତାର ଚିହ୍ନ ନାହିଁ। ମନ୍ତ୍ରୀ ଥିଲା ବେଳେ 70 ଲକ୍ଷ ଟଙ୍କା ଇନଭେଷ୍ଟ ହେଇଥିଲା ଜଗନ୍ନାଥ ସାଗରରେ, ତାର ଚିହ୍ନ ଆନି ଯାଇ 70 ଲକ୍ଷ ଟଙ୍କା ଇନଭେଷ୍ଟ ହେଇଥିଲା, ତାର ଚିହ୍ନ ଆଜି।
ଆଜ୍ଞା ଆଜ୍ଞା ଆଜ୍ଞା
ଗୋଟେ ତାରାପ୍ରସାଦ ବାହିନୀପତି ବିଧାୟକ ରୂପେ ସ୍ୱର ଉତ୍ତୋଳନ କରିଥିଲେ, କିନ୍ତୁ ଜଣଙ୍କର ପ୍ରତିଫଳନ ହେଇନାହିଁ। ପୁରା ଜୟପୁରବାସୀ, ପୁରା କୋରାପୁଟ ଜିଲ୍ଲା ବିଡି କଲେଜର ଆଲୁମିନି ଲାଗିଥିଲା, ପିଲାମାନେ ଭୁକରେ ମାସ ମାସ ବସିଥିଲେ, ସେଥିପାଇଁ ହେଇଥିଲା। ଆଉ ଯେଉଁ ସ୍ୱର ଉତ୍ତୋଳନ କହୁଛନ୍ତି ଆଜ୍ଞା, ଆଉ ବାରମ୍ବାର ଯେଉଁ କୁହାଯାଉଛି ତାରାପ୍ରସାଦ ବାହିନୀପତି ସ୍ୱର ଉତ୍ତୋଳନ କରୁଛନ୍ତି, ମା ମା କଲେ ଚାରିଟେବୁଲ ଫିଙ୍ଗିଲେ ସ୍ୱର ଉତ୍ତୋଳନ ହୁଏ ନାହିଁ।
ଯୋଉ ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ କଥା ଉଠୁଛି, ଯଦି କ୍ରେଡିଟ୍ ସବୁ ଭାଲୁ ବାହିନୀପତିକି ଦେବେନି, ଖାଲି ନିନ୍ଦା ଦେବେ, କ୍ରେଡିଟ୍ ଦେବେନି। ହେଲେ ମୁଖ୍ୟମନ୍ତ୍ରୀ କଲେ, ଆଲୁମିନି ଜେଲ ଗଲେ, ମୁଁ ବି ଆଲୁମିନି ଥିଲି, ତମେ ଜଣେ ନଥିଲ, ମୁଁ ବି ଆଲୁମିନି ଥିଲି।
ଆଲୁମିନି ଯେତେବେଳେ ଜେଲକୁ ଗଲେ ସେତେବେଳକୁ କଣ କହୁଥିଲେ ଆପଣ? ଯେତେବେଳେ
ସେ
ତମେ ଜେଲ ଯାଇନଥିଲ ଆଜ୍ଞା, ତମେ ଘରେ ବସିଥିଲ।
ଆମେ ବସିଛୁ, ଆମେ ବି ଜେଲ ଯାଇଛୁ, ଆମେ ବି ଜେଲ ଯାଇଛୁ,
କେସ୍ ହେଲା ଆପଣ ଲୁଚିଦେଲେ। ୟୁନିଭର୍ସିଟି ହେବା ପାଇଁ ଯେତେବେଳେ କେସ୍ ହେଲା କଂଗ୍ରେସ ବାଲା ଲୁଚିଦେଲେ।
ଆମେ ମଧ୍ୟ ବିଜୁ ପଟ୍ଟନାୟକ ଅଟକେଇକି ଜେଲ ଯାଇଛୁ। ଜୟପୁରର ବିକ୍ରମ ଦେବ ବିଶ୍ୱବିଦ୍ୟାଳୟର ଯାହାକୁ ଲୋକ ଯାଇଛନ୍ତି, ଶୁଣନ୍ତୁ, ଶ୍ରେୟ ଯଦି ଦଉଛନ୍ତି, ନିନ୍ଦା ଦଉଛନ୍ତି, ଶ୍ରେୟ ବି ଦେବାକୁ ପଡ଼ିବ।
ତମେ ସେତେବେଳେ କଂଗ୍ରେସ ଯାଇନଥିଲ।
ନିନ୍ଦା ଯଦି କରୁଛନ୍ତି, ଶ୍ରେୟ ବି ଦେବାକୁ ପଡ଼ିବ। ଆଜି ଯୋଉ ଅଭୂତପୂର୍ବ, ଆଜି ଅଭୂତପୂର୍ବ ସଫଳତା ହାସଲ କରିଛି ଜୟପୁର ନିର୍ବାଚନ ମଣ୍ଡଳୀ।
ଆଜ୍ଞା, ଆମ ନାଁରେ କେସ୍ ହେଇଥିଲା ଆଜ୍ଞା, ଆମେ ଆଲୁମିନିରେ କେସ୍ ହେଇଥିଲା ଆମ ନାଁରେ, କିନ୍ତୁ ଆଜ୍ଞା କେତେବେଳେ ବି ଯାଇନଥିଲେ, ଆଜ୍ଞା ନାଁରେ କେସ୍ ନାହିଁ।
ଆଜି ଆମ ନାଁରେ ବି କେସ୍ ହେଇଛି, ଆମ ନାଁରେ ବି କେସ୍ ହେଇଛି, ଆମ ନାଁରେ ବି କେସ୍ ହେଇଥିଲା। ଆମେ ମଧ୍ୟ ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ
ପଛାଡରୁ ପଳେଇଲେ ଆଜ୍ଞା, ମାନେ କଂଗ୍ରେସ ଲୋକ ସବୁ ପଛାଡରୁ ପଳେଇଲେ କେସ୍ ହେଇଯିବ ବୋଲି, କିନ୍ତୁ ଆମମାନେ ହେଇଥିଲୁ, ଆମର ନାଁରେ କେସ୍ ହେଇଥିଲା।
ଆମେ ଥିଲେ, ଆମର ପିଲା।
କି କଥା କୁହଲ? ସିଏ ଆଜ୍ଞା କୁହ, କଂଗ୍ରେସ ଲୋକ
ଆଜ୍ଞା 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 ଆଜ୍ଞା
ଆମେ କେସ୍ ଖାଇଛୁ।
ହଁ ହଁ
ମୁଁ ବିକ୍ରମ ଦେବ ସଂଶୋଧିତ ମହାବିଦ୍ୟାଳୟର ପୂର୍ବତନ ଛାତ୍ର ସଂସଦ ସଭାପତି ଥିଲି।
ଆଜ୍ଞା।
ମୁଁ ଆପଣଙ୍କୁ କହୁଛି, ସମସ୍ତେ କହୁଛନ୍ତି ନବୀନ ପଟ୍ଟନାୟକ ସବୁ କଲେ। ମୁଁ ଗୋଟେ କଥା ପଚାରୁଛି, ନବୀନ ପଟ୍ଟନାୟକ ତାଙ୍କ ବାପା ପୈତୃକ ସମ୍ପତ୍ତିରୁ ଦେଇନାହାନ୍ତି, ଆମ ଟଙ୍କାରୁ ଆମକୁ ଦେଇଛନ୍ତି। ପ୍ରଥମ କଥା ତ ମୁଁ କହୁଛି। ଦ୍ୱିତୀୟ କଥା,
ଭାଲୁ ବାହିନୀପତି ତାର ବାପାର ସମ୍ପତ୍ତି ଦେଇନାହିଁ।
ଭାଲୁ ବାହିନୀପତି ମଧ୍ୟ ତାର ବାପାଟା ଦେଇନାହିଁ। ମୁଁ କହୁଛି, ସେ କଥା ଶୁଣନ୍ତୁ। ନା ବିଧାୟକ, ନା ମୁଖ୍ୟମନ୍ତ୍ରୀ, ନା ବିଧାୟକ, ନା ମୁଖ୍ୟମନ୍ତ୍ରୀ କାହା ବାପା ପୈତୃକ ସମ୍ପତ୍ତି ଦେଇନାହାନ୍ତି। ସେମାନେ ଆମ ସମ୍ପତ୍ତି ଦେଇଛନ୍ତି। ତାପରେ ଆପଣ ଯେତେ ବିଜେଡି ବିଧାୟକ ଅଛନ୍ତି, ସେମାନଙ୍କର ନିର୍ବାଚନ ମଣ୍ଡଳୀରେ ଯେତିକି ଉନ୍ନତି ହେଇନି ସେତିକି ଜୟପୁର ନିର୍ବାଚନ ମଣ୍ଡଳୀରେ ହେଇଛି।
ଶୀଘ୍ର ଶୀଘ୍ର।
କାରଣ କୋରାପୁଟ ଜିଲ୍ଲାର ପ୍ରତ୍ୟେକଟି ହକ୍ ପାଇଁ ତାରାପ୍ରସାଦ ବାହିନୀପତି ବିଧାନସଭାରେ ଆମର ହକ୍ ପାଇଁ ଲଢ଼େଇ କରିଛନ୍ତି, ଆମର ଅଧିକାର ପାଇଁ ଲଢ଼େଇ କରିକି ଜିତିକି ଆଣିଛନ୍ତି। ସେଇଥିପାଇଁ ଉନ୍ନତି ହେଇଛି।
ଆମେ ନେତା କ'ଣ ପାଇଁ, ଆମେ ନେତା କ'ଣ ପାଇଁ ବାଛୁ? ଆମେ ନେତା ବାଛୁ ଏମାନେ, ଆମେ ଯେତିକି ଅଛୁ ଆମ ଘରେ ଖାଇବା ପାଇଁ କୌଣସି ନେତା ଦିଅନ୍ତି ନାହିଁ କି ଆମକୁ ଦରକାର ବି ନାହିଁ। ଆମର ବିକାଶ ଦରକାର। ଆମର ସ୍ୱରକୁ ନେଇ ବିଧାନସଭାରେ ଯିଏ ଉପସ୍ଥାପନ କରୁଥିବେ
ଭୋଟର ପାଇଁ ଆସିବି। ଭୋଟର ପାଇଁ ବିକାଶ ଦରକାର। ବିକାଶ ହେଉଛି ନିର୍ବାଚନରେ ବଡ଼ ମୁଦ୍ଦା। ବିକାଶ କାହାକୁ କୁହାଯାଏ, ବିକାଶର ଦିଗ କ'ଣ, ବିକାଶର ଆଖି କ'ଣ, ବିକାଶ କାହାକୁ ଧରି କରାଯାଏ, ପୁରା ତମାମ ଉପରେ ଆଲୋଚନା କରିବା।
ଛାତିରେ ହାତ ମାରି କହୁଛନ୍ତି ଯେ ଜୟପୁର ଆମେ ସ୍ୱାଭିମାନୀ ସ୍ୱାଭିମାନୀ, କିନ୍ତୁ ଯେତେବେଳେ ସେମାନଙ୍କର ଦେହ ଖରାପ ହେଉଛି, ସେମାନେ ୱାଇଜେକ୍ ହାଇଦ୍ରାବାଦ କାହିଁକି ଯାଉଛନ୍ତି? ଏଠି କାହିଁକି ଟ୍ରିଟମେଣ୍ଟ ହେଉନାହାନ୍ତି?
ବାସ୍
ଆଜ୍ଞା,
ଏଇ ସ୍ୱାଭିମାନ, ଯଦି ସ୍ୱାଭିମାନ ଜୟପୁର କଥା କହୁଛନ୍ତି, ଯେ ସ୍ୱାଭିମାନ ପାଇଁ ମରି ବି ଯାଆନ୍ତୁ। ଏଠି ଆମେ ଯେମିତି ମରିଯାଉଛୁ, ହଜାର ହଜାର ଲୋକ ମରିଯାଉଛନ୍ତି। ଏଠି ଯାଆନ୍ତୁ ଆଜ୍ଞା, ଥରେ ଟ୍ରିଟମେଣ୍ଟ ହୁଅନ୍ତୁ ଆଜ୍ଞା। କୋଉ ଟାଇପ୍ର ଟ୍ରିଟମେଣ୍ଟ ହେଉଛି ଆପଣ ଜାଣିପାରିବେ।
ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ BSKY card କରିଛନ୍ତି ଆଜ୍ଞା। ଯେତିକି ଗରିବ ଲୋକ ବାହାରକୁ ଯାଇପାରୁନାହାନ୍ତି, ଯାଇକି ଟ୍ରିଟମେଣ୍ଟ କରିପାରୁନାହାନ୍ତି, ଲକ୍ଷ ଲକ୍ଷ ଟଙ୍କା ସେମାନଙ୍କର ବାବଦକୁ ଖର୍ଚ୍ଚ ହେଉଛି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର BSKY card ହେଉଛି ଏକମାତ୍ର ବିକଳ୍ପ ଆଜ୍ଞା। ଧନ୍ୟବାଦ।
ଉତ୍ତର ପାଇଗଲେ।
ଯଦି ମୁଖ୍ୟମନ୍ତ୍ରୀଙ୍କ BSKY card ଗରିବ ଲୋକକୁ ହେଲ୍ପଫୁଲ୍ ହେଉଛି, ଆମେ ଠିକ କହୁଛୁ। ଧନୀ ଲୋକ ପଇସା ଦେବେ, ଆମେ ମଧ୍ୟବିତ୍ତ ଲୋକ କୋଉଠି ଟ୍ରିଟମେଣ୍ଟ ହବୁ? ଆମ ବିଷୟରେ ମୁଖ୍ୟମନ୍ତ୍ରୀ କ'ଣ ଭାବିଛନ୍ତି ସେଇଟା କୁହନ୍ତୁ।
ବାସ୍, ଏଇ ପ୍ରସଙ୍ଗ ତ ଆପଣଙ୍କର ଅତୁଳନୀୟ ପ୍ରଶ୍ନ ଆଜ୍ଞା।
ମଧ୍ୟବିତ୍ତ ପରିବାର କରିବ କ'ଣ?
ମଧ୍ୟବିତ୍ତଙ୍କୁ ନେଇ ଆମେ ଯଦି ଆଲୋଚନା କରିବା ଆଜ୍ଞା। ଆଜ୍ଞା ହଁ,
ଦେଖନ୍ତୁ, ବାରମ୍ବାର କୁହାଯାଉଛି ବିକାଶ କ'ଣ। ବିକାଶ ସେତେବେଳେ ହୁଏ ଆଜ୍ଞା, ପ୍ରତି ଜାଗାରେ ଯେଉଁଠି ଇନଫ୍ରାଷ୍ଟ୍ରକ୍ଚର ଥିବ, ଏମ୍ପ୍ଲୟମେଣ୍ଟ ଥିବ, ମେଡ଼ିକାଲ ଫ୍ୟାସିଲିଟି ଥିବ, କମ୍ୟୁନିକେସନ୍ ଥିବ, ଏଜୁକେସନ୍ ହବ୍ ଥିବ। କିନ୍ତୁ ଦୁଃଖର ବିଷୟ, ଯେତେବେଳେ 2014 ମସିହାରେ ତାରାପ୍ରସାଦ ବାହିନୀପତି ଆସିଥିଲେ, ତାଙ୍କର କେବଳ ଗୋଟେ ନାରା, ଗୁଣ୍ଡା ହଟେଇବି। ବଟ୍ ପ୍ରତିଦିନରେ ମର୍ଡର ହେଉଛି, ପ୍ରତିଦିନ କିଡନାପ, ପ୍ରତି ପିଲା ଗନ୍ ଧରିକି ବୁଲୁଛନ୍ତି, ତ ଗୁଣ୍ଡାଗର୍ଦି ଯାଇନି। ତାର ତ 10 ବର୍ଷ ସେ ଫେଲ୍ ହେଲେ। ସେଥିପାଇଁ ଆଜି ଆମେ ଗୋଟେ ଇଣ୍ଟେଲେକ୍ଚୁଆଲ ପର୍ସନକୁ
ଆଜ୍ଞା ଆଜ୍ଞା
ଆଗ ଅପେକ୍ଷା ଜୟପୁର ବଢ଼ିଆ ଅଛି ଆଜ୍ଞା। ଭାଲୁ ଭାଇ ଜୟପୁର ଆସିଛି, ଜୟପୁର ଶାନ୍ତି ଅଛି। ବେପାରୀ ମାନେ ଯେଉଁ ବେପାରୀ ମାନେ ଆସିକି ଯେଉଁ ଆମର ଯେଉଁ ଘାସିଆ ମାନେ କାଲାସାନ କରୁଥିଲେ, କାଲାସାନ ବନ୍ଦ ଅଛି ଏବେ ନାଇକି।
କାଲେକ୍ସନ କରୁଥିଲେ ଏଠି।
10 ବର୍ଷ ହେଲା ପିସ୍ ଅଛି, ଜୟପୁର ଶାନ୍ତି ଅଛି ଆଜ୍ଞା। ଆମର ଭାଇଚାରା ବଢ଼ିଆ ଅଛି ଏଠି।
ଜୟପୁରରେ ଆଜି ଯାଏଁ ଯେଉଁ ବିକାଶ ହେଇଛି, ବିକାଶ ହେଇଛି କହୁଛନ୍ତି, ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ଲୋକକୁ ପଚାରନ୍ତୁ କେତିକି ବିକାଶ ହେଇଛି। ଏଇଠି ଯିଏ ଅଛନ୍ତି ଅଣନିଶ୍ୱାସ, ମାନେ ନିଶ୍ୱାସ ନେଲା ପରେ ବି ମାନେ ଠିକ୍ ଲାଗୁନି। ମେଡ଼ିକାଲ ହେଲେ ବିଶାଖାପାଟଣା ଯାଅ, କିଛି ବି କର ବାହାରେ ଯାଅ। ଜୟପୁରରେ କୌଣସି ଏତେ ସବୁଠୁ ପୁରୁଣା ଟାଉନ୍, ଶୁଣନ୍ତୁ ସାର୍, ସବୁଠୁ ପୁରୁଣା ଟାଉନ୍, କିନ୍ତୁ ଡେଭଲପ୍ ଯେଉଁ ହିସାବରେ କହୁଛନ୍ତି କିଛି ଡେଭଲପ୍ ନାହିଁ।
ଡକ୍ଟର ମାନଙ୍କର ପିସି ଥାଉଛି ଆଜ୍ଞା। ବିଶାଖାପାଟଣା ଗୋଟେ କାରଣ ହଉଛି ଡକ୍ଟର ମାନଙ୍କର ପିସି ଥାଉଛି ସେଠି। କିଏ ଏଠି ହେଇପାରିବ ମାତ୍ର ଡକ୍ଟର ମାନଙ୍କର ପିସି ଥାଉଛି ସେଠି ବିଶାଖାପାଟଣାରେ।
ବିଜେଡ଼ି ହେଉଛି 3G sim, Congress ହେଉଛି 2G sim. ଆମକୁ ଦରକାର 5G sim BJP. ଏ 2G 3Gରେ କିଛି କାମ ହେବନି, 5G sim ଦରକାର, ବିଜେପି ସରକାର ଦରକାର।
ବିକାଶ କଥା, ଯୋଉ ବିକାଶ କଥା କହୁଛନ୍ତି।
ଏଥିପାଇଁ ଡକ୍ଟର ମାନଙ୍କ କିଏ ନାହାନ୍ତି, ଡକ୍ଟର ମାନଙ୍କର ପିସି ଥାଉଛି ବିଶାଖାପାଟଣାରେ। କହୁଛନ୍ତି ଆପଣ ପଠାଇ ଦିଅନ୍ତୁ, ଏଇ ନମ୍ବର ନିଅନ୍ତୁ। ସେଇ ଡକ୍ଟର ମାନେ 50,000 ଖର୍ଚ୍ଚ ଜାଗାରେ ଲକ୍ଷେ ଟଙ୍କା ଜୁରୁଛନ୍ତି।
ଆଜ୍ଞା।
ବିଜେପି ଭାଇ କହିଲେ ବିକାଶ କଥା। ଯେତେବେଳେ ନରେନ୍ଦ୍ର ମୋଦି ଦାୟିତ୍ୱ ନେଲେ, ସେତେବେଳେ ନରେନ୍ଦ୍ର ମୋଦି କହିଥିଲେ ବର୍ଷକୁ 2 କୋଟି ଯୁବକୁ ନିଯୁକ୍ତି ଦିଆଯିବ। ଆଉ ଆଛେ ଦିନ ଆଜ୍ଞା, ଆଛେ ଦିନ କୋଉଠି ଆଇଲା ଆଜ୍ଞା? କାହା ଘରେ ଘରେ କୋଉଠି ଆଇଲା? ଆଛେ ଦିନ କୋଉଠି ଆଇଲା କୁହନ୍ତୁ?
ଆଜ୍ଞା, ଓଡ଼ିଶାରୁ ଯାଇକି ଗୁଜରାଟରେ ଲୋକ କାମ କରୁଛନ୍ତି, ଓଡ଼ିଶାରୁ ଯାଇକି ଗୁଜରାଟରେ ଲୋକ କାମ କରୁଛନ୍ତି, ଦାଦନ ଖଟିବାକୁ ଗୁଜରାଟ ଯାଉଛନ୍ତି ଓଡ଼ିଶାରୁ।
ଆଛେ ଦିନ କୋଉଠି ଆଇଲା କୁହନ୍ତୁ? ବିକାଶ କଥା, 2 କୋଟି ଯୁବକ କଥା।
ଆମ ଭୋଟ ଯାତ୍ରା ଗାଡ଼ି ଜୟପୁରରେ ରହିଛି। ଅର୍ଥ ଆମେ ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆମେ ଆଲୋଚନା କଲେ। ଏବେ ଆଉ କିଛି ଜେନେରାଲ ଲୋକଙ୍କ ପ୍ରତିକ୍ରିୟା ନେବା। ମା, କୋଉଠି ଘର କୋଉଠି?
କୁନ୍ଦାଇ ବାଲିଗୁଡ଼ା ବାବୁ।
ଆଉ ଏ ପରିବାପତ୍ର ବିକୁଛ, ଚାଷୀ ଲୋକ କି?
ଚାଷୀ ଲୋକ ବାବୁ।
ଆଉ ଚାଷବାସ କେମିତି ହଉଛି?
ପାଣି ଟିକେ ଅସୁବିଧା ବାବୁ।
ହଁ।
ପାଣି ଅସୁବିଧା, ସବୁ ଶୁଖିଗଲାନି। କୁମୁଡ଼ା ବୋଇତାଳୁ ମାନେ ଲଗାଇଛୁ, ଜହ୍ନି ମାନେ ଝର।
ଝରନ ପାଣି ଆଟିଗଲା, ଝରନ ପାଣି ଆଟିଗଲା, আমি ଚାଷୀ ଲୋକ ବାବୁ, କାଇ କରବୁ?
ହଁ ହଁ।
କଲା ଜିନିଷ ଶୁଖିଗଲାନି।
ଇଏ ହେଉଛି ଜଣେ ସାଧାରଣ ଭୋଟରଙ୍କର ପ୍ରତିକ୍ରିୟା ଓ ଜଣେ ଚାଷୀର ପ୍ରତିକ୍ରିୟା। ଯେଉଁ ଚାଷୀ ବର୍ତ୍ତମାନ ମେରୁଦଣ୍ଡ ବୋଲି କୁହାଯାଏ, ସେଇ ଚାଷୀ ପ୍ରକୃତିରେ କେମିତି ରହିଛି ସେ ପ୍ରସଙ୍ଗରେ ଆଲୋଚନା କରିବା। ଆପଣମାନେ ଅଛନ୍ତି ଆମ ସହିତ। ଏହା ଭିତରେ ମୁଁ ଜଣେ ଚାଷୀଙ୍କୁ ପଚାରିଲି, ସେଇଠି ସେ ପରିବା ବିକ୍ରି କରୁଛନ୍ତି। ସେ କହିଲେ ଜମିକୁ ପାଣି ସେ ଠିକ୍ସେ ଆସୁନାହିଁ। ଏକଥା ମୋ ନୁହଁ, ଏକଥା ମୋର ନୁହଁ, ମୁଁ ଏବେ ପଚାରିକି ଆସିଲି ଯେ ଜୟପୁରରେ ପାଣିର ସମସ୍ୟା ରହିଛି, ଚାଷୀ ଯେତିକି ଖୁସି ହେବା କଥା, ଯେତିକି ଅମଳ କରିବା କଥା, ସେତିକି କରିପାରୁନାହିଁ। ଆଜ୍ଞା,
ଯେଉଁ ଇରିଗେସନ ବ୍ୟବସ୍ଥା ହେଇଛି, ଇରିଗେସନ ବ୍ୟବସ୍ଥା କଂଗ୍ରେସ ଅମଳରୁ ହେଇଛି। ଆଜିକି 25 ବର୍ଷ ହେଲା ବିଜୁ ଜନତା ଦଳ ଶାସନ କରୁଛି ଓଡ଼ିଶାରେ। ଆଜି କେନାଲର ପୁନରୁଦ୍ଧାର ପାଇଁ ଟଙ୍କାଟିଏ ଖର୍ଚ୍ଚ କରୁନାହିଁ ବିଜୁ ଜନତା ଦଳ। ତ ପାଣି ଯିବ କେମିତି ଆଜ୍ଞା?
ଆଜ୍ଞା, ତେଲେଙ୍ଗିରି ପ୍ରକଳ୍ପ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ଆଜ୍ଞା। ଏମାନେ ମିଥ୍ୟା ମିଥ୍ୟା ମିଛ କହୁଛନ୍ତି। ଏମାନେ ମିଛ କହି ଭୋଟ ନେବାର ଏମାନଙ୍କର।
ଆଜ୍ଞା, ଆଜିକି 15 ବର୍ଷ ହେଲା ଜୟପୁର ନିର୍ବାଚନ ମଣ୍ଡଳୀରେ ପଦମପୁର ଡିଷ୍ଟ୍ରିବ୍ୟୁଟରରେ ପାଣି ଅଛି, କୋଟପାର ପାଣି ଯାଉଛି, ଜୟପୁର ନିର୍ବାଚନ ମଣ୍ଡଳୀରେ ପାଣି ଯାଉନାହିଁ। ଯେତିକି ଟଙ୍କା ଖର୍ଚ୍ଚ ହେଇଛି, ଏଇ ବିଜୁ ଜନତା ଦଳର ଇରିଗେସନ ମନ୍ତ୍ରୀ ଲୁଟ ମାର କରି ଖାଇଛନ୍ତି।
ଆଜ୍ଞା, ଆମର ଜୟପୁର ମ୍ୟୁନିସିପାଲିଟି, ଜୟପୁର ଟାଉନଟା ହେଉଛି 4 କିଲୋମିଟର ରେଡ଼ିୟସ୍।
ଶୁଣନ୍ତୁ,
4 କିଲୋମିଟର ରେଡ଼ିୟସ୍ରେ ଗୋଟେ NH ଯଦି ହେଉଛି 4 କୋଟି ଟଙ୍କାରେ ହେଇଯାଉଛି। କିନ୍ତୁ ଜୟପୁର ମ୍ୟୁନିସିପାଲିଟିକୁ 200 କୋଟି ଟଙ୍କା ଆଇଲାଣି। 200 କୋଟି ଟଙ୍କାର ଡେଭଲପମେଣ୍ଟ ଦେଖାନ୍ତୁ। ଗୋଟେ ରାସ୍ତାକୁ 8 ଥର କରାହଉଛି, 6 ମାସରେ 8 ଥର। ୱାର୍ଲଡ ରେକର୍ଡ ହବ। ମିନିମମ୍ 2 ବର୍ଷ ପରେ ଗୋଟେ ରାସ୍ତାକୁ ସାଇଡ୍ ହେବା କଥା। 6 ମାସରେ 8 ଥର ଖାଲି ପଇସା ପିସି ଖାଇବା ପାଇଁ, ପିସି, କେବଳ ପିସି।
ନାଇଁ, ଜୟପୁର ମ୍ୟୁନିସିପାଲିଟିରେ ଶୁଣନ୍ତୁ, ଜୟପୁର ମ୍ୟୁନିସିପାଲିଟିରେ 15 ବର୍ଷ ବିଜେଡିରେ କାଉନସିଲର ଥିଲା, ଭ୍ରଷ୍ଟାଚାର ଗନ୍ତାଘର ରହିଥିଲା, 70ଟା ଫାଇଲ ଭିଜିଲାନ୍ସ ରେଡ୍ କରିଥିଲା, ଆଜି ପର୍ଯ୍ୟନ୍ତ ତାର ତଦାରଖ ହେଇପାରୁନାହିଁ।
ଆଜ୍ଞା, ଏଇ 2 ବର୍ଷରେ ଯେତିକି ଏମାନେ ଗାଫଲତି କରିଛନ୍ତି ତାହା ୱାର୍ଲଡ ରେକର୍ଡ ହେଇଯିବ ଆଜ୍ଞା, ୱାର୍ଲଡ ରେକର୍ଡ ହେଇଯିବ।
ତାଙ୍କର ଭାଇସ୍ ଚେୟାରମ୍ୟାନ
ଆମେ ପଚାରିବା ଯେ ମୁଦ୍ଦା କ'ଣ ରହିଛି, କେଉଁ ଆଧାରରେ ସେ ଭୋଟରଙ୍କ ପାଖକୁ ଯାଉଛନ୍ତି ଏବଂ ଯେଉଁ ପ୍ରତିଶ୍ରୁତି ଦେବେ ତାହା ପାଳନ କରିବେ ତ?
ବିଜୁ ଜନତା ଦଳ ଜିତିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆମେ କଥା ମଧ୍ୟ ହେଇଛୁ। ଜୟପୁରରେ ଗୋଟେ ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି ହେବ, ଜୟପୁର ପେପର ମିଲ୍କୁ ସୁଚାରୁ ରୂପେ ଚଲାଯିବ ଏବଂ ଯେତିକି SHG ମହିଳାମାନେ ଆହୁରି ଉନ୍ନତି କରିପାରିବେ, ସେମାନେ ନିଜେ ନିଜକୁ ସାହାଯ୍ୟ କରିପାରିବେ, ସେଇଭଳି ଭାବରେ ଆମେ ନିଯୁକ୍ତିର ସୁଯୋଗ କରିବୁ ଏବଂ ଆମର ଜୟପୁର ସହରକୁ, ଜୟପୁରର ନିର୍ବାଚନ ମଣ୍ଡଳୀକୁ ଗୋଟେ ଏଜୁକେସନ୍ ହବ୍ କରିବା ପାଇଁ ବୋଲି ଆମେ ପ୍ରୟାସ କରିବୁ।
ବାସ୍, ଇଏ ଗଲା ବିଜେଡ଼ିର ମୁଦ୍ଦା ରହିଲା। ଆଜ୍ଞା, ଆସିବି ବର୍ତ୍ତମାନ କଂଗ୍ରେସ ତରଫରୁ ଶ୍ରୀଯୁକ୍ତ ବାହିନୀପତି, ଆପଣ କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ କଂଗ୍ରେସ
ମୁଦ୍ଦା କ'ଣ ରହିଛି, କୋଉ ମୁଦ୍ଦା ନେଇ ଆପଣ ଯିବେ ଆଜ୍ଞା?
ରାଜ୍ୟ କଂଗ୍ରେସ ଆଜି ନିଷ୍ପତ୍ତି କରିଛି, 10ଟା ଗ୍ୟାରେଣ୍ଟି ନେଇକି ଆଜି କଂଗ୍ରେସ ଓହ୍ଲେଇଛି ନିର୍ବାଚନରେ। ଏଇ ନିର୍ବାଚନରେ ଆମର 10ଟା ଗ୍ୟାରେଣ୍ଟି ମଧ୍ୟରୁ ଚାଷୀମାନଙ୍କର ଯେଉଁ MSP କଥା, ଯଦି କଂଗ୍ରେସର ସରକାର ଆସେ ତାହେଲେ ଧାନ ଯେଉଁ MSP minimum support price 3000 ଟଙ୍କା କରାଯିବ। ତା ସହିତ ପ୍ରତ୍ୟେକ ଜମିକୁ ପାଣିର ବ୍ୟବସ୍ଥା କରାଯିବ। ତା ସହିତ ଯେଉଁମାନେ ଚାଷୀମାନଙ୍କର ଇନ୍ସୁରାନ୍ସ କରାଯିବ ଏବଂ 2000 ଟଙ୍କା ଭତ୍ତା ଦିଆଯିବ। ତା ସହିତ ଯୁବକମାନଙ୍କୁ ବର୍ଷକୁ 2 ଲକ୍ଷ ଲୋକ ଯୁବକକୁ ନିଯୁକ୍ତି ଦିଆଯିବ ଏବଂ ଯେଉଁମାନେ ଚାକିରି ପାଇବେ ନାହିଁ ସେମାନଙ୍କୁ 2000 ଟଙ୍କା ଭତ୍ତା ଦିଆଯିବ। ତା ସହିତ ଆମର ସବୁଠୁ ବଡ଼ ମୁଦ୍ଦା ଜୟପୁରର ମୁଦ୍ଦା, ଅବିଭକ୍ତ କୋରାପୁଟ ଜିଲ୍ଲାର ମୁଦ୍ଦା, ଅବିଭକ୍ତ କୋରାପୁଟ ଜିଲ୍ଲାର ଯେଉଁ ଆଜି ରାଜ୍ୟସ୍ତରୀୟ କରିଦିଆଯାଇଛି ନିଯୁକ୍ତି ଏଇ ଯେଉଁ ବ୍ୟବସ୍ଥାକୁ, ତାକୁ ଜିଲ୍ଲା ଭିତ୍ତିକ କରାଯିବ, ଯାହାକି କୋରାପୁଟ ଜିଲ୍ଲାର ଯୁବକମାନଙ୍କର ସ୍ୱାର୍ଥ ପାଇଁ। ଆଜି କୋରାପୁଟ ଜିଲ୍ଲାର ଯୁବକମାନେ ଦାଦନ କରିବାକୁ ଯାଉଛନ୍ତି, ତେଣୁକରି ଜିଲ୍ଲା ଭିତ୍ତିକ ନିଯୁକ୍ତି କରାଯିବ।
ଆଜ୍ଞା, ଇଏ ଗଲା ବିଜେଡି କଂଗ୍ରେସ କଥା କହିଲେ। ବିଜେପି କୋଉ ମୁଦ୍ଦା ନେଇ ଭୋଟରଙ୍କ ପାଖକୁ ଯାଉଛି?
ଆମର ପ୍ରଥମ ମୁଦ୍ଦା ହେଉଛି କେନ୍ଦ୍ରୀୟ ବିଦ୍ୟାଳୟ ଏଠି ଜୟପୁରରେ ସ୍ଥାପନ ହେବ। ଦ୍ୱିତୀୟ ମୁଦ୍ଦା ହେଉଛି ଯେଉଁ SSG group ମାନଙ୍କ ନାଁରେ ଯେଉଁ ମହିଳା ସଶକ୍ତିକରଣ ନାଁରେ ଯୋଜନା କରାହେଇଛି, କେନ୍ଦ୍ର ସରକାର ଯୋଜନା କଲେ, ରାଜ୍ୟ ସରକାର ତାକୁ ଇମ୍ପ୍ଲିମେଣ୍ଟ କରୁଥିଲେ, ରାଜ୍ୟ ସରକାର ମିଳିତ ଭାବରେ ତାକୁ ଇଏ କରୁଛନ୍ତି। କିନ୍ତୁ ଗ୍ରାଉଣ୍ଡ ଲେଭେଲରେ ଜୟପୁରରେ ଯେଉଁ ଆମର କଂଗ୍ରେସ MLA, Congress chairman ଅଛନ୍ତି, SSG ନାମରେ ଯେଉଁ ବିକ୍ରି କରି ଖାଇ ଦେଉଛନ୍ତି, ଠିକାଦାର କଂଗ୍ରେସ ଠିକାଦାର ଖାଉଛନ୍ତି, ସେଇଟା ଟୋଟାଲ ବନ୍ଦ ହେବ। ଆମର ଲୋକାଲରେ ଗୋଟେ ଯେଉଁ SDH ମେଡ଼ିକାଲଟା ବନ୍ଦ ହେଇକିନା ଏଠି ପଡ଼ିଛି। ଆମର ରାତି ଅଧରେ ଯଦି କାହାର ଗୋଟେ ମେଡ଼ିକାଲ ଟ୍ରିଟମେଣ୍ଟ ବି ଆବଶ୍ୟକ ପଡ଼ିଲେ ଯାଇପାରୁନାହାନ୍ତି ଫୁଲବାଡ଼କୁ। ଏଇ ମେଡ଼ିକାଲଟାକୁ ଆମେ ଖୋଲିବା ପାଇଁ ଦାବି କରୁଛୁ। ଆଉ ଆମର ନେକ୍ସଟ ଆଉ ଗୋଟେ ଜିନିଷଟା ହେଉଛି ଆମର ସ୍ଥାନୀୟ ଯୁବକମାନଙ୍କର ନିଯୁକ୍ତି, ତାର ପାଇଁ ବୋଲିକି ଇଣ୍ଡଷ୍ଟ୍ରି ଡେଭଲପ୍ ହେବାର ଅଛି। ଖାଲି ଭାଷଣରେ ଜିଲ୍ଲା ଭିତ୍ତିକ ନିଯୁକ୍ତି କରିଦିଅ ବୋଲି କହିଲେ କ'ଣ ହେବ? ଏଠି ଜିଲ୍ଲା ଭିତ୍ତିକ ନିଯୁକ୍ତି ଇମ୍ପ୍ଲିମେଣ୍ଟ କରିଦେବେ, କିନ୍ତୁ ଏଠି ଜାଗାରେ ତ କିଛି ସେମିତି ସୋର୍ସ ନଥିବ ଯେଉଁଠି ଏମ୍ପ୍ଲୟ କରିବେ।
ବର୍ତ୍ତମାନ ଭୋଟର ଚିନ୍ତା କରିବ କେଉଁ ଦଳ ତାଙ୍କୁ ପ୍ରଭାବିତ କରିବ ଏବଂ ଭୋଟର ବର୍ତ୍ତମାନ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ସେମାନଙ୍କୁ କ'ଣ ଦରକାର, ସଂକ୍ଷେପରେ ଆପଣମାନେ କହିବେ।
ମୋ ଜମି ଅଛି, ମୁଁ ଗୋଟେ ଚାଷୀ। ଆଜି ଯାଏଁ ମୋ କେନାଲ ବି ମୋ ଜମି ବାଟେ ଯାଇନାହିଁ। ମୁଁ ଚାହୁଁଛି ମୋ ଭଳିଆ କେତେ ଜଣଙ୍କୁ କେନାଲ ଯାଉ। ଜୟପୁରରେ ଶିକ୍ଷା ବହୁତ ତଳକୁ ଯାଇଛି। ଶିକ୍ଷା ଅନୁଷ୍ଠାନ କରାଯାଇଛି, ଶିକ୍ଷକ ନାହାନ୍ତି। ସ୍ୱାସ୍ଥ୍ୟ ପ୍ରତି ବିଲ୍ଡିଂ ତିଆରି ହେଇଛି, ସ୍ୱାସ୍ଥ୍ୟ ଦେଖିବା ପାଇଁ ଡକ୍ଟର ନାହାନ୍ତି। ଆଉ ଲୋକମାନେ ଶିକ୍ଷା ପାଇଲା ପରେ ଏଇଠି ଭଲ ଉଚ୍ଚ ଶିକ୍ଷା ପାଇଁ ବାହାର ଯାଉଛନ୍ତି ଆଉ ଚାକିରି ପାଇବା ପାଇଁ ବାହାରୁ ଯାଉଛନ୍ତି। ଏଠି ଓଡ଼ିଶାରେ ତାଙ୍କୁ ଚାକିରି ମିଳୁନାହିଁ।
ଜୟପୁର ପାଇଁ ମୁଦ୍ଦା ମୁଁ ଯଦି କହିବି, ଆମେ ଚାହୁଁଛୁ ଜୟପୁରରେ ଯେତିକି ପିଲା ହାଇଲି ଏଜୁକେଟେଡ଼ ପିଲାମାନଙ୍କର ପାଇଁ ଏଠି ଏଜୁକେସନ୍ ହବ୍ ହଉ, ସମସ୍ତ ପ୍ରକାର ଟେକ୍ନୋଲୋଜିକାଲ ଏଜୁକେସନ୍ ମିଳୁ ଆଉ IT hub ହଉ, ଯେମିତି ପିଲା ବେଙ୍ଗଲୋର, ଦିଲ୍ଲୀ, ହାଇଦ୍ରାବାଦ ଯାଉଛନ୍ତି। ସେଥିପାଇଁ ଆମେ ଚାହୁଁଛୁ ଜୟପୁରର ପିଲା ଜୟପୁର ଚାକିରି ପାଉ। ସେଥିପାଇଁ
ଆମର ଜୟପୁର ସହରର ଯେଉଁ ଗୋଟେ ମାତ୍ର ଯେଉଁ ବାଲାରପୁର ଇଣ୍ଡଷ୍ଟ୍ରି ଅଛି ସେବା, ସେଇଠି ଯେଉଁ ଯେ କିପରି ଭାବରେ ଏଇଠି ଚାଲିବ, ଚାଲିଲେ ଆମର 10,000 ପରିବାର ସୁଖ ଶାନ୍ତିରେ ଚଳିପାରିବେ। ତେଣୁକରି ଆମର ଅନୁରୋଧ ରହିଲା, ପେପର ମିଲ୍ ଯେମିତି ହେଲେ ଚାଲୁ।
ଇଣ୍ଡଷ୍ଟ୍ରିଜ୍ର ପସିବିଲିଟିସ୍ ଅଛି। ଲେଟ୍ ନେତାମାନଙ୍କୁ କୁହନ୍ତୁ ଯେ ଏମାନେ ଇଣ୍ଡଷ୍ଟ୍ରିଆଲିଷ୍ଟକୁ ଏଠି ଡାକନ୍ତୁ, ଏଠି କନକ୍ଲେଭ୍ କରନ୍ତୁ, ଦେଖିବେ ପସିବିଲିଟିସ୍ କ'ଣ ଅଛି ଜୟପୁର।
ଆଜ୍ଞା, ହଁ।
ଯେଉଁ ସରକାର ସୁଶାସନ ଦେଇପାରିବ, ଯେଉଁ ସରକାର ସୁରକ୍ଷା ଦେଇପାରିବ, ଯେଉଁ ସରକାର ରୋଜଗାରକ୍ଷମ ଦେଇପାରିବ, ସେପରି ସରକାର ଆମକୁ ଆବଶ୍ୟକ।
ବର୍ତ୍ତମାନ ଭୋଟରଙ୍କ କଥା ଆପଣ ଶୁଣିଲେ, ନେତାଙ୍କ ମଧ୍ୟ ପ୍ରତିଶ୍ରୁତି ଆପଣ ଜାଣିଲେ। ବର୍ତ୍ତମାନ କେବଳ ଭୋଟକୁ ଅପେକ୍ଷା ଏବଂ ଫଳାଫଳ ପରେ ଜଣାପଡ଼ିବ ଏଇ ଭୋଟରଙ୍କର ଯେଉଁ ନେତାଙ୍କ ପ୍ରତିଶ୍ରୁତି କେତେ କାମ ଦେଇଛି, କିଏ ମାରୁଛି ବାଜି। ସମୟ ସରିଛି, ଭୋଟ ଯାତ୍ରାକୁ ଜୟପୁରରେ ସାରିବାକୁ ପଡ଼ିବ। ପୁଣି ଦେଖାହେବ ଆଉ ଗୋଟିଏ ଜାଗାରେ, ଆଉ ଗୋଟିଏ ସ୍ଥାନରେ ଆପଣଙ୍କ ସହିତ ଭୋଟ ଯାତ୍ରାରେ।